ଉତ୍ତରକାଶୀର ଅନ୍ଧାରୀ ସୁଡ଼ଙ୍ଗ, ଶ୍ରମିକ ଉଦ୍ଧାର ପାଇଁ ଅଭିଯାନ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବା ପରେ ଏ ହେଉଛି ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟର ଦୃଶ୍ୟ। ସୁଡ଼ଙ୍ଗ ଭିତରେ ଫସି ରହିଥିବା 8ଟି ରାଜ୍ୟର 40ରୁ ଅଧିକ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜୋରଦାର ହୋଇଛି ଅଭିଯାନ। ବଡ଼ ବଡ଼ ବୁଲଡୋଜର ସାହାଯ୍ୟରେ ମାଟି ଓ ପଥର ଅତଡ଼ା ହଟାଇବାକୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସୁଡ଼ଙ୍ଗର 20 ମିଟର ଯାଏ ଧସି ପଡ଼ିଥିବା ମାଟି ଓ ପଥରକୁ ହଟାଯାଇଥିବା ବେଳେ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆହୁରି 40 ମିଟର ଭଗ୍ନାବଶେଷ ହଟାଇବାକୁ ପଡ଼ିବ। ଆପଣଙ୍କ ଟିଭି ସ୍କ୍ରିନ୍ରେ ବ୍ରହ୍ମକମଳ ଓ ଯମୁନେତ୍ରୀ ଜାତୀୟ ରାଜପଥରେ ସିଲକିଆରା ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାର ଏକ ପ୍ରତୀକାତ୍ମକ ଚିତ୍ର। ପ୍ରାୟ 4.5 କିଲୋମିଟର ବ୍ୟାପୀ ଏହି ସୁଡ଼ଙ୍ଗର ଆଉ ମାତ୍ର 400 ମିଟର ନିର୍ମାଣ ବାକି ରହିଥିବା ବେଳେ ରବିବାର ଭୁଶୁଡ଼ି ପଡ଼ିଥିଲା ଏକ ଅଂଶ। ପ୍ରାୟ 60 ମିଟର ଅଂଶ ଭାଙ୍ଗି ପଡ଼ିବା ଫଳରେ ଭିତରେ କାମ କରୁଥିବା 40ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ଏମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
वहाँ पर सभी लोग अपने काम पर लगे हुए हैं। हम भगवान से ये प्रार्थना करते हैं कि जल्दी से जल्दी सब सुरक्षित आ जाए और इसको लेकर राज्य की सरकार है या केंद्र की सरकार है, सभी गंभीर हैं। माननीय प्रधानमंत्री जी ने पूरी चिंता व्यक्त करी है और हर प्रकार का आश्वासन हमको दिया है। गृह मंत्री जी ने भी सारी टीमें वहाँ भेजी हैं। रेल मंत्री जी ने भी मुझसे दूरभाष पर भी बात की है सभी लोगों ने।
ଆଶ୍ୱସ୍ତିର କଥା ହେଉଛି, ଭିତରେ ଫସି ରହିଥିବା ଶ୍ରମିକ ସୁରକ୍ଷିତ ଥିବା ଜଣାପଡ଼ିଛି। ୱାକିଟକିରେ ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କ ସହ ଯୋଗାଯୋଗ କରାଯାଇଛି। ପାଇପ୍ ଜରିଆରେ ସେମାନଙ୍କ ନିକଟକୁ ଖାଦ୍ୟ ପହଞ୍ଚିଛି। ସୁଡ଼ଙ୍ଗ ଭିତରେ ଅକ୍ସିଜେନ୍ କମ୍ ଥିବାରୁ ପାଇପ୍ ଜରିଆରେ ଯୋଗାଇ ଦିଆଯାଉଛି। ଉଦ୍ଧାର କାର୍ଯ୍ୟରେ ଉତ୍ତରାଖଣ୍ଡ ପୋଲିସ ସମେତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନଙ୍କୁ ନିୟୋଜିତ କରାଯାଇଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପୋଲିସ ପ୍ରଶାସନର ପ୍ରାଥମିକତା ହୋଇଛି।
जो हम ह्यूम पाइप्स को इंसर्ट करेंगे मलबे के बीच में और उसके थ्रू जो है कल शाम तक ऐसा उम्मीद जता रहे हैं टेक्निकल एक्सपर्ट्स के द्वारा कि वो 40 लोगों को हम सेफली इवैक्यूएट कर देंगे। बहरहाल जो उनकी जो बेसिक एम्यूनिटीज की डिमांड है, जैसे ऑक्सीजन और पानी और खाना, वो उनको पाइप्स के थ्रू रेगुलरली भिजवाया जा रहा है और उनसे बातचीत भी की जा रही है।
କେନ୍ଦ୍ର ସରକାରଙ୍କ ଚାରିଧାମ ରୋଡ ପ୍ରୋଜେକ୍ଟ ଅନ୍ତର୍ଗତ ଏହି ଟନେଲ ବା ସୁଡ଼ଙ୍ଗର ନିର୍ମାଣ କରାଯାଉଛି। ଏହାଫଳରେ ଉତ୍ତରକାଶୀ ଓ ଯମୁନେତ୍ରୀ ମଧ୍ୟରେ ଦୂରତା କମିବ। 4.5 କିଲୋମିଟର ଟନେଲର ଆଉ ମାତ୍ର 400 ମିଟର କାମ ବାକି ଅଛି। 2018ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। 2022 ସୁଦ୍ଧା ଶେଷ କରିବାକୁ ସମୟସୀମା ଧାର୍ଯ୍ୟ ହୋଇଥିଲା। ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।